ବାଲେଶ୍ୱରରେ ସିଏଏ ଏବଂ ଏନ୍ଆରସି ସପକ୍ଷରେ ବିଜେପିର ରାଲି। ରାଲିରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବଡ଼ସାହି ବିଧାୟକ ସନାତନ ବିଜୁଳି, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଟେକ୍ନିକାଲ ଫିଲ୍ଡରୁ ରାଲି ବାହାରି ସହର ପରିକ୍ରମା କରିଛି। ଦେଶର ବିଭିନ୍ନ ସ୍ଥାନରେ ସିଏଏ ଏବଂ ଏନ୍ଆରସିକୁ ବିରୋଧ କରି ପ୍ରଦର୍ଶନ କରାଯାଉଛି। ଏହାକୁ ନିନ୍ଦା କରିଛି ବିଜେପି। କେବଳ ବାଲେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ସିଏଏ ଏବଂ ଏନ୍ଆରସି ନେଇ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରାଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।
ଏ ବିଷୟରେ ଭ୍ରାନ୍ତି ସୃଷ୍ଟି କରୁଛନ୍ତି ସେଇମାନେ ଯେଉଁମାନେ ଦେଶ ବିଭାଜନ ପାଇଁ ଦାୟୀ। ଦେଶ ବିଭାଜନ ନ କରିଥିଲେ କଂଗ୍ରେସ, ସିଏ ଆସିବାର ଆବଶ୍ୟକତା ନଥାନ୍ତା, ଭାରତ ଗୋଟେ ଦେଶ ହେଇକି ଥାନ୍ତା। ଯେହେତୁ ସେମାନେ ପାପ କରିଥିଲେ, ତାର ପ୍ରାୟଶ୍ଚିତ ନରେନ୍ଦ୍ର ମୋଦି କଲେ, ତେଣୁ ଏମାନେ ଛିଡ଼ା ହେଇକି ନରେନ୍ଦ୍ର ମୋଦିକୁ ସାଲ୍ୟୁଟ୍ କରିବା କଥା, ତାକୁ ବିରୋଧ କରୁଛନ୍ତି। ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ସେମାନଙ୍କର ଅସ୍ତିତ୍ୱ ହଜିଯାଉଛି, ତେଣୁ ବିକଳରେ ତାକୁ ବିରୋଧ କରୁଛନ୍ତି। ଆମେ ବର୍ତ୍ତମାନ ବ୍ୟାପକ ଜନଜାଗରଣ କରୁଛୁ, ଜନତା ଭିତରେ ସତ୍ୟ ପ୍ରଚାର କରୁଛୁ, ଲୋକମାନେ ବାସ୍ତବ କଥା ଜାଣୁଛନ୍ତି।
ଜନଜାଗରଣ ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ କରୁଛି। ସେହି ପ୍ରକ୍ରିୟାକରଣରେ ଆଜି ବାଲେଶ୍ୱର ଜିଲ୍ଲାରେ ଇଏ ସିଏ ସମର୍ଥନରେ ଆଜି ଏ ବିଶାଳ ଜନସମୁଦ୍ର ଅନୁଷ୍ଠିତ ହେଇଛି। ଇଏ ପ୍ରମାଣିତ କରୁଛି ଭାରତବର୍ଷର ସାଧାରଣ ନାଗରିକ କେଉଁଭଳି ଭାବରେ ବିପୁଳ ପରିମାଣରେ ଜନସାଧାରଣ ଏ ସିଏ ବିଲ୍କୁ ସମର୍ଥନ କରି, ଆଇନକୁ ସମର୍ଥନ କରିଛନ୍ତି। ତ ସେ ଦୃଷ୍ଟିରୁ ଇଏ କଂଗ୍ରେସ ଏବଂ କମ୍ୟୁନିଷ୍ଟ ଆଉ କିଛି ମୁଷ୍ଟିମେୟ ବିରୋଧୀ ଦଳଙ୍କୁ ଆଜି ବାଲେଶ୍ୱରବାସୀ ଇଏ ସମର୍ଥନରେ ଉଚିତ ଜବାବ ଦେଇଛନ୍ତି।